ରାଜ୍ୟ ବିଜେପିରେ ଗୋଷ୍ଠୀବାଦ ଓ ଫାଟ ସମ୍ପର୍କରେ ବରାବର ଆଲୋଚନା ହୋଇଆସୁଛି। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ରହିଥିବା ବେଳେ ଜଳ ଜଳ ହୋଇ ତାହା ଦେଖାଯାଉଛି। ଉଭୟଙ୍କ ମଧ୍ୟରେ ସବୁ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବାରମ୍ବାର ପ୍ରମାଣିତ ହୋଇସାରିଛି। ଏବେ ଶ୍ରେୟ ନେବାକୁ ଚାଲିଥିବା ପ୍ରତିଦ୍ୱନ୍ଦିତା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପୁରୁଣା ଭୁବନେଶ୍ୱରରେ ଥିବା ସପ୍ତମ ଶତାବ୍ଦୀର କପିଳେଶ୍ୱର ମନ୍ଦିରକୁ ନେଇ ଧର୍ମେନ୍ଦ୍ର ଅପରାଜିତା ବାହାବା ନେବା ପାଇଁ ଉଦ୍ୟମ କରିଛନ୍ତି। ଏ ଚିଠିକୁ ଦେଖିଲା ମାନେ ଆପଣ ଜାଣିପାରିବେ ଯେ କପିଳେଶ୍ୱର ମନ୍ଦିରର ସଂରକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଏ ଚିଠି ଗଣମାଧ୍ୟମକୁ ଦିନବେଳା ଆସିଥିଲା, ହେଲେ ସନ୍ଧ୍ୟାରେ ସାମ୍ନାକୁ ଆସିଲା ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଏକ ଟ୍ୱିଟ୍। ଏହି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି ଯେ କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ନେବେ ବୋଲି। ଅପରାଜିତା ଏପ୍ରିଲ 4 ତାରିଖରୁ ଚିଠି ଲେଖିବା ସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ। କାଳେ କପିଳେଶ୍ୱର ମନ୍ଦିର ପ୍ରସଙ୍ଗରେ ଧର୍ମେନ୍ଦ୍ର ବାହାବା ନେଇଯିବେ, ସେଥିପାଇଁ ଅପରାଜିତା ଏହା ଟ୍ୱିଟର ମାଧ୍ୟମରେ ଜଣାଇଥିଲେ। ଏ ଦୁଇ ନେତାଙ୍କ ଏହି ଶ୍ରେୟ ନେବା କଳି ଏବେ ବିଜେପି ଯେ ଭାଗ ଭାଗ ହୋଇ ରାଜ୍ୟରେ ରହିଛି ତାକୁ ସ୍ପଷ୍ଟ କରୁଛି। ଅପରାଜିତା ବିଜେପିର ଜଣେ ଆଗଧାଡ଼ିର ନେତା, କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ସମୀକ୍ଷକଙ୍କ ମତରେ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଟଙ୍କଧର ତ୍ରିପାଠୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଲୋକ। ସେଥିପାଇଁ ଟଙ୍କଧରଙ୍କ ଲାଗି ପ୍ରଚାର କରିବାକୁ ଅପରାଜିତା ଚାହିଁନାହାନ୍ତି। ଆଉ କେହି କେହି ଆକଳନ କରୁଛନ୍ତି ଯେ ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ତେଣୁ ସେ ଅପରାଜିତାଙ୍କୁ ପ୍ରଚାରକୁ ଡାକି ମାଇଲେଜ ଦେବାକୁ ଚାହିଁନାହାନ୍ତି। ବିନା ଆମନ୍ତ୍ରଣରେ ଅପରାଜିତା କେମିତି ପ୍ରଚାରରେ ସାମିଲ ହୋଇଥାନ୍ତି ବୋଲି ଆଲୋଚନା ହେଉଛି। ଏବେ ରାଜ୍ୟ ବିଜେପିର ନେତୃବୃନ୍ଦଙ୍କଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ଅଡୁଆରେ ପକାଇଛି। ରାଜ୍ୟ ବିଜେପିରେ ଗୋଷ୍ଠୀବାଦ ଏବଂ ଫାଟ ସମ୍ପର୍କରେ ଆଲୋଚନା ହୋଇଆସୁଛି। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ରହିଥିବା ଜଳଜଳ ହୋଇ ଦେଖାଯାଉଛି, ଯାହା ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଉଭୟଙ୍କ ମଧ୍ୟରେ ସବୁ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବାରମ୍ବାର ପ୍ରମାଣିତ ହୋଇସାରିଛି। ଏବେ ଶ୍ରେୟ ନେବା ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିବା ସେ ଖବର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାହିଁକିନା ପୁରୁଣା ଭୁବନେଶ୍ୱରରେ ଥିବା ସପ୍ତମ ଶତାବ୍ଦୀର କପିଳେଶ୍ୱର ମନ୍ଦିରକୁ ନେଇ ଧର୍ମେନ୍ଦ୍ର ଅପରାଜିତା ବାହାବା ନେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯେଉଁ ଚିଠି ମଧ୍ୟ ତାହା ପ୍ରମାଣିତ କରୁଛି ଯେ କପିଳେଶ୍ୱର ମନ୍ଦିରର ସଂରକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଏହି ଚିଠି ଗଣମାଧ୍ୟମକୁ ଦିନବେଳା ଆସିଥିଲା, କିନ୍ତୁ ସନ୍ଧ୍ୟା ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଏକ ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଟ୍ୱିଟ୍ରେ କି ଉଲ୍ଲେଖ ରହିଥିଲା କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ନେବେ ବୋଲି। ଅପରାଜିତା ଏପ୍ରିଲ 4 ତାରିଖ ଠାରୁ ଚିଠି ଲେଖିବା ସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି ପ୍ରତିନିଧି। ଯଯାତି, ଯେତେବେଳେ ପ୍ରତିଦ୍ୱନ୍ଦିତା କଥା ସାମ୍ନାକୁ ଆସୁଛି, ତା ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ମଧ୍ୟରେ, ତାକୁ ନେଇକି ବର୍ତ୍ତମାନ ଯେଉଁ ଚିଠି କଥା ଉଲ୍ଲେଖ କରାଯାଉଛି, ଯେ ଚିଠିକୁ ନେଇକି ଏବେ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବିଜୟଲକ୍ଷ୍ମୀ, ଆପଣ ଯଦି ଦେଖିବେ ନେତାଙ୍କ ଭିତରେ ତାଳମେଳ ସମନ୍ୱୟ ନାହିଁ, ଏକଥା ଗୋଟେ କଥା ତ ସ୍ପଷ୍ଟ ନିଶ୍ଚିତ ଭାବରେ। କାରଣ ଆପଣ ତ ଯୋଉ ଟାଇମ ସିକ୍ୱେନ୍ସ ଦେଖିବେ ଯଦି 4 ଏପ୍ରିଲ 2023ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କପିଳେଶ୍ୱର ମନ୍ଦିର ବୁଲିବା ପରେ, ସେଠି ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ କଥା ହେବା ପରେ କିଶନ ରେଡ୍ଡୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆକୁ ଏଏସ୍ଆଇ ଅଧୀନକୁ ନେବା ପାଇଁ ଅନୁରୋଧ କରିଥିଲେ ଏବଂ ସେଇ ଅନୁସାରେ 5 ମେରେ ଗୋଟେ ଗେଜେଟ ନୋଟିଫିକେସନ ଜାରି ହେଇଛି ଏଏସ୍ଆଇ ପକ୍ଷରୁ ଆକୁ ନେବା ପାଇଁ କପିଳେଶ୍ୱର ମନ୍ଦିରକୁ ନ୍ୟାସନାଲ ମନୁମେଣ୍ଟ ହିସାବରେ ଏବଂ ଆପତ୍ତି ଅଭିଯୋଗ ପାଇଁ ମଧ୍ୟ ସମୟ ରହିଛି। ଠିକ ଏଇ ସମୟରେ 9 ତାରିଖରେ ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି କିଶନ ରେଡ୍ଡୀକୁ ଜଣାଉଛନ୍ତି ଯେ ଆକୁ ଏଏସ୍ଆଇ କୁ ନିଆଯାଉ। ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏଇଥିପାଇଁ ଆମେ କହିବା ଯେ ଦୁଇ ଜଣ ଯାକ ତୁଙ୍ଗ ନେତା ରାଜ୍ୟ ବିଜେପିର, ଜଣେ ସାଂସଦ, ଜଣେ କେନ୍ଦ୍ରମନ୍ତ୍ରୀ, ଉଭୟଙ୍କ ଭିତରେ ସମନ୍ୱୟ ରହୁନି, ଜାଣିପାରୁନାହାନ୍ତି କିଏ କେତେବେଳେ କାହାକୁ ଚିଠି ଦଉଛି। ଗୋଟେ ପଟେ ଗେଜେଟ ନୋଟିଫିକେସନ ହେଇସାରିଲା ପରେ ମନ୍ତ୍ରୀ ପୁଣି ଲେଖୁଛନ୍ତି ଆକୁ ଏଏସ୍ଆଇ ଅଧୀନକୁ ନିଆଯାଉ ବୋଲି। ଇଏ ତାଙ୍କର ଅଜାଣତ ହେଇପାରେ ବା ତାଙ୍କୁ ଯୋଉମାନେ ଏକଥା ଦର୍ଶାଉଛନ୍ତି ସେ ତାଙ୍କୁ ଠିକ ଢଙ୍ଗରେ କହିନାହାନ୍ତି ହଉ ବା ଯେକୌଣସି କାରଣ ହଉ, ଉଭୟଙ୍କ ଭିତରେ ଯେ ଯୋଉ ପତିଆରା ଲଢେଇକୁ ନେଇ ଯୋଉ ଚର୍ଚ୍ଚା ଚାଲେ ସବୁବେଳେ, ଇଏ ତାର ଏକ ଜ୍ୱଳନ୍ତ ନମୁନା ଆଉ ଗୋଟିଏ ସାମ୍ନାକୁ ଆସିଛି। ଉଭୟ ନେତାଙ୍କ ଭିତରେ ସମନ୍ୱୟ ନାହିଁ, ତାଳମେଳ ନାହିଁ।
ଜଣେ ଯାଇ ଭେଟି ତାଙ୍କ କାମ ହାସଲ କରିସାରିଲା ପରେ ଆଉ ଜଣେ ନେତା ଚିଠି ଲେଖୁଛନ୍ତି ଆକୁ ଏଏସ୍ଆଇ ଅଧୀନକୁ ନିଆଯାଉ ବୋଲି। ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ବାର୍ତ୍ତା ଦଉଛି ଯେ ରାଜ୍ୟ ବିଜେପିରେ ସବୁକିଛି ଠିକ ଚାଲୁନାହିଁ ଏବଂ ଉଭୟ ନେତାଙ୍କ ମଧ୍ୟରେ ସମନ୍ୱୟ ତାଳମେଳ ନାହିଁ। ଏ କଥା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ଶ୍ରେୟ ନେବାର ପ୍ରତିଦ୍ୱନ୍ଦିତା ଚାଲିଛି କି ଯଯାତି, ଯାହା ଏବେ ଚର୍ଚ୍ଚା ମଧ୍ୟ କରାଯାଉଛି? କାହିଁକିନା କପିଳେଶ୍ୱର ମନ୍ଦିରକୁ ନେଇ ପ୍ରଥମେ ଧର୍ମେନ୍ଦ୍ରଙ୍କ ଚିଠି, ପରବର୍ତ୍ତୀ ସମୟରେ ଅପରାଜିତାଙ୍କର ଏ ଟ୍ୱିଟ୍।
ଦେଖନ୍ତୁ, କାଲି ଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ଟ୍ୱିଟ୍ କରି ଅପରାଜିତା ଷଡ଼ଙ୍ଗୀ ଜଣେଇଛନ୍ତି ଟ୍ୱିଟ୍ରେ ଯେ ମୁଁ କଣ କଣ କାମ କରିଛି, କେବେ କେବେ କରିଛି ଆଉ କଣ କଣ ଏଫର୍ଟ ଦେଇଛି, ଯୋଉଥିପାଇଁ ଆଜି କଣ କଣ କାମ ହେଇଛି, ଏ କଥାକୁ ସେ ଦର୍ଶାଇଛନ୍ତି। ତା ଅର୍ଥ ମାସକ ଆଗରୁ, ମାସେଠୁ ଅଧିକ ସମୟ ହେଲାଣି, କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ କୁ ନବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡୀକୁ ଭେଟିଥିଲେ ଏବଂ 5 ତାରିଖରେ ନୋଟିଫିକେସନ ମଧ୍ୟ ଜାରି ହେଇଛି। କିନ୍ତୁ 9 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ କୋଉ କାରଣ ଯୋଗୁଁ ଚିଠି ଲେଖିଲେ ତାର ବି ମଧ୍ୟ ସ୍ପଷ୍ଟ ଚିତ୍ର ମିଳୁନାହିଁ। ଦୁଇଟି କଥା ଆପଣ ଦେଖିବେ, ଯଦି ଟେକ୍ନିକାଲ ଦୃଷ୍ଟିକୋଣ ବି ଆମେ ଯଦି ଦେଖିବା, ନ୍ୟାସନାଲ ମନୁମେଣ୍ଟ ହିସାବରେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ନବା ପାଇଁ ବିଜ୍ଞପ୍ତି ଜାରି ହେଇଛି। ଏପଟେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଜଣାଉଛନ୍ତି ଆର ପ୍ରୋଟେକ୍ସନ ଏବଂ ଡେଭଲପମେଣ୍ଟ କାମ ଏଏସ୍ଆଇ ହାତକୁ ନଉ ବୋଲି। ନୋଟିଫିକେସନ ହବାର 4 ଦିନ ପର୍ଯ୍ୟନ୍ତ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ଡ୍ରାଫ୍ଟ ନୋଟିଫିକେସନ, ଗେଜେଟ ନୋଟିଫିକେସନ ହେଇସାରିଲାଣି, ତାପରେ ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। ଉଭୟଙ୍କ ଭିତରେ ପତିଆରା ଲଢେଇର ଯୋଉ ସଂଘର୍ଷ କଥା କୁହନ୍ତୁ ବା ଦେଖେ ବାହାଦୁରୀ ନେବା ପାଇଁ ଯୋଉ ପ୍ରତିଯୋଗିତା ଚାଲିଛି, ରାଜ୍ୟବାସୀଙ୍କ ପାଖରେ ଦେଖେଇବା ପାଇଁ ଯେ କିଏ ଆମେ ବେଶୀ କାମ କରୁଛୁ, ସେ ଇଏ ହଉଛି ତାର ଏକ ଜ୍ୱଳନ୍ତ ପ୍ରତିଫଳନ। କେହି କିଛି ନ ବୁଝି ନ ସୁଝି ଚିଠି ଦିଆ ନିଆ ଟ୍ୱିଟ୍ ଚାଲିଛି, ଯୋଉଟାକୁ ରାଜ୍ୟବାସୀ ଏବଂ ରାଜ୍ୟ ବିଜେପିରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଠିକ ଢଙ୍ଗରେ ଏହାକୁ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଠିକ୍ ଭାବରେ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଯଯାତି, ଯେଭଳି ଭାବରେ ଶ୍ରେୟ ନେବା କଳି ଏବେ ପଦାରେ ପଡ଼ିଛି ଏବଂ ରାଜ୍ୟ ବିଜେପିରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ, ଅର୍ଥାତ୍ ନେତା ନେତାଙ୍କ ଭିତରେ କୌଣସି ପ୍ରକାର ମଧ୍ୟ ପଡ଼ୁନାହିଁ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼ୁଛି କାର୍ଯ୍ୟକଳାପରୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଆଗରେ ଚିତ୍ର ଅଛି, ରାଜ୍ୟବାସୀ ଏ କଥାକୁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ହୃଦୟଙ୍ଗମ କରୁଛନ୍ତି ଯେ ପତିଆରା ଲଢେଇ କୋଉ ସ୍ତରକୁ ଯାଇପାରେ, ଯୋଉଥିପାଇଁ ରାଜ୍ୟକୁ ଲଜ୍ଜିତ ହେବାକୁ ପଡୁଛି। କାରଣ କିଶନ ରେଡ୍ଡି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ତାଙ୍କ କଲିଗ ଜଣେ ଯେତେବେଳେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖୁଛନ୍ତି, କମ ସେ କମ ତ ଏକଥା ବୁଝିବା ଦରକାର ପ୍ରେଜେଣ୍ଟ ଷ୍ଟାଟସ କଣ ଅଛି, ଏବେ କପିଳେଶ୍ୱର ମନ୍ଦିର ସ୍ଥିତି କଣ ଅଛି ଏବଂ ଯାହା ଯାହା ଡେଭଲପମେଣ୍ଟ ହେଇଛି କେତେ ବାଟ ଯାଏ ଯାଇଛି ବା ଏଏସ୍ଆଇ ନେଇଛି କି ନାହିଁ। ନ ବୁଝି ନ ସୁଝି ଚିଠି ଲେଖିବା ଏକରେ ସେ ନିଜେ ହାସ୍ୟାସ୍ପଦ ହେଲେ କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖରେ, ରାଜ୍ୟବାସୀଙ୍କ ଆଗରେ ମଧ୍ୟ ଅପଦସ୍ଥ ହେଲେ ଏବଂ ରାଜ୍ୟ ମଧ୍ୟ ଗୋଟେ ପ୍ରକାର କେନ୍ଦ୍ର ପାଖରେ ଅପଦସ୍ଥ ହଉଛି ଯେ କେନ୍ଦ୍ରମନ୍ତ୍ରୀ କିଛି ଜାଣୁନାହାନ୍ତି ରାଜ୍ୟରେ ଗୋଟେ ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ନୋଟିଫିକେସନ ହେଇସାରିଲା ପରେ ପୁଣି ଚିଠି ଲେଖୁଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଉ ପତିଆରା ଲଢେଇ ବା ଯୋଉ ବାହାଦୁରୀ ନେବାର ଯୋଉ ପ୍ରତିଯୋଗିତା, ଇଏ ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା 2024 ନିର୍ବାଚନ ପୂର୍ବରୁ। ଏବଂ ଇଏ ଯାହାର ଜ୍ୱଳନ୍ତ ନମୁନା ସ୍ପଷ୍ଟ ଦିବାଲୋକରେ ସବୁ କଥା ଅଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। 4 ତାରିଖରୁ 5 ତାରିଖରୁ ନୋଟିଫିକେସନ ହେଇସାରିଲାଣି, ତାପରେ ବି 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖୁଛନ୍ତି। ଇଏ କେବଳ ଅଜଣା ଅଶୁଣା ନ ହେଇପାରେ, ଇଏ ଆ ପଛରେ ଆଉ କଣ ଅଛି ସେ କଥା ଧୀରେ ଧୀରେ ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ଏବଂ ଏ ଗୋଷ୍ଠୀବାଦ ଏବେ ପଦାକୁ ଆସିଛି ଏବଂ କର୍ମୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏହା ସମସ୍ତଙ୍କୁ ଏବେ ଅଡ଼ୁଆରେ ପକାଇଛି, ସମସ୍ତେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ମହାନ୍ତି, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।